ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଟିଚ୍ ୱିଥ୍ କେପିରେ ଆପଣମାନଙ୍କୁ ମୁଁ ସ୍ୱାଗତ ଜଣାଉଛି। ଆଜିର ଭିଡ଼ିଓରେ ମୁଁ ଆପଣମାନଙ୍କୁ ଓଡ଼ିଶାର ଜିଲ୍ଲା ଓ ଏହା ସଦର ମହକୁମା ବା ହେଡ଼କ୍ୱାର୍ଟର କେଉଁଠି, ଏଇ ଭିଡ଼ିଓରେ ମୁଁ ଆପଣମାନଙ୍କୁ ସମ୍ପୂର୍ଣ୍ଣ ଭାବେ ପଢ଼ିବା ପାଇଁ ଯାଉଛି। ତ ଏଇ ଭିଡ଼ିଓଟି ଆପଣମାନେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆପଣ ଓଡ଼ିଶାର ଜିଲ୍ଲା ଏବଂ ଏହା ସଦର ମହକୁମା ବା ହେଡ଼କ୍ୱାର୍ଟର କେଉଁଠି ଆପଣମାନେ ସମ୍ପୂର୍ଣ୍ଣ ଜାଣିପାରିବେ। ଏହା ସମ୍ପୂର୍ଣ୍ଣ ଅପଡ଼େଟ୍ ଲିଷ୍ଟ ଆଇଛି। ମୁଁ ଆପଣମାନଙ୍କୁ ଏ ଭିଡ଼ିଓ ପଢ଼ାଉଛି, ଆପଣମାନେ ପଢ଼ନ୍ତୁ। ପ୍ରଥମେ ଜିଲ୍ଲା ଏବଂ ଏହା ସଦର ମହକୁମା କେଉଁଠି, ବହୁତ ଇମ୍ପୋର୍ଟାଣ୍ଟ ଟପିକ୍ଟା ନେଇଯାଇଛି ଆପଣଙ୍କ ପାଇଁ। ଯଦି ମୋ ଚ୍ୟାନେଲକୁ ଆପଣ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ଟି ପ୍ରେସ୍ କରିଦିଅନ୍ତୁ, ଯାହାଦ୍ୱାରା କି ମୁଁ ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିବି, ଆପଣ ତା ନୋଟିଫିକେସନ୍ ସର୍ବପ୍ରଥମେ ପାଇପାରିବେ। ପ୍ରଥମେ ଆସିଲା ଅନୁଗୁଳ। ଅନୁଗୁଳ ଜିଲ୍ଲାର ଅନୁଗୁଳ ହେଉଛି ତା'ର ସଦର ମହକୁମା ହେଡ଼କ୍ୱାର୍ଟର। କନ୍ଧମାଳ ଡିଷ୍ଟ୍ରିକ୍ଟର ଫୁଲବାଣୀ। 5 ନମ୍ବର କେଉଁଝର ବା କେନ୍ଦୁଝରର ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟର ହେଉଛି କେନ୍ଦୁଝର। 7 ନମ୍ବର ହେଲା କୋରାପୁଟ। କୋରାପୁଟ ଜିଲ୍ଲାର ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟର ବା ସଦର ମହକୁମା ହେଉଛି କୋରାପୁଟ। ତ ପିଲାମାନେ, ମୁଁ ଆପଣମାନଙ୍କୁ କହୁଛି, ଓଡ଼ିଶାର ପ୍ରାୟ 30ଟି ଜିଲ୍ଲାରୁ 5 6ଟି ଜିଲ୍ଲା ତା'ର ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟର ଅଲଗା, ମାନେ ଅଦର ସବୁ ଜିଲ୍ଲାର ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟର ଅନୁଗୁଳ ଯେଉଁଠି ତାଙ୍କର ଇଏ ସେଇଠି, ଡିଷ୍ଟ୍ରିକ୍ଟ ଯେଉଁଠି ହେଡ଼କ୍ୱାର୍ଟର ସେଇଠି। ଆସନ୍ତୁ ଜାଣିବା। ତାପରେ ଆସିଲା କୋରାପୁଟ। କୋରାପୁଟର କୋରାପୁଟ। ଗଞ୍ଜାମ ଜିଲ୍ଲାର ହେଉଛି ଛତ୍ରପୁର। ବହୁତ ମନେ ରଖିଥିବେ, ଚାରି ପାଞ୍ଚଟା କହିଥିଲି। ଗୋଟେ କନ୍ଧମାଳ ହେଉଛି ଫୁଲବାଣୀ, ଗଞ୍ଜାମର ହେଉଛି ଛତ୍ରପୁର। ଏବେ ଜଗତସିଂହପୁର ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟର ଜଗତସିଂହପୁର। ଢେଙ୍କାନାଳ ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟର ହେଉଛି ଢେଙ୍କାନାଳ। ନୟାଗଡ଼ ଜିଲ୍ଲାର ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟର ହେଉଛି ନୟାଗଡ଼। ନୂଆପଡ଼ାର ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟର ନୂଆପଡ଼ା। ବରଗଡ଼ ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟର ହେଉଛି ବରଗଡ଼। ବାଲେଶ୍ୱର ଜିଲ୍ଲାର ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟର ହେଉଛି ବାଲେଶ୍ୱର। ଭଦ୍ରକ ଜିଲ୍ଲାର ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟର ହେଉଛି ଭଦ୍ରକ। ମାଲକାନଗିରି ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟର ହେଉଛି ମାଲକାନଗିରି। ରାୟଗଡ଼ା ଜିଲ୍ଲାର ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟର ରାୟଗଡ଼ା। ସୁନ୍ଦରଗଡ଼ ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟର ସୁନ୍ଦରଗଡ଼। ସେପରି ଥିଲା କଟକ ଜିଲ୍ଲାର, ଆପଣ ଜାଣିଥିବେ, କଟକ ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟର ହେଉଛି କଟକ। କଳାହାଣ୍ଡି ଡିଷ୍ଟ୍ରିକ୍ଟର ହେଉଛି ହେଡ଼କ୍ୱାର୍ଟର ହେଉଛି ଭବାନୀପାଟଣା। 6 ଆସିଲା କେନ୍ଦ୍ରାପଡ଼ା। କେନ୍ଦ୍ରାପଡ଼ା ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟର ହେଉଛି କେନ୍ଦ୍ରାପଡ଼ା। ଖୋର୍ଦ୍ଧା ଜିଲ୍ଲାର ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟର ହେଉଛି ଖୋର୍ଦ୍ଧା। ଗଜପତି ଡିଷ୍ଟ୍ରିକ୍ଟର ହେଡ଼କ୍ୱାର୍ଟର ଏଇଟା ଭୁଲ ଦେଇଛି, ଗଜପତି ଡିଷ୍ଟ୍ରିକ୍ଟର ହେଡ଼କ୍ୱାର୍ଟର ହେଉଛି ପାରଳାଖେମୁଣ୍ଡି, ମନେ ରଖିଥିବେ, ବହୁତ ଇମ୍ପୋର୍ଟାଣ୍ଟ। ଝାରସୁଗୁଡ଼ାର ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟର ହେଉଛି ଝାରସୁଗୁଡ଼ା। ଦେବଗଡ଼ ଡିଷ୍ଟ୍ରିକ୍ଟର ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟର ହେଉଛି ଦେବଗଡ଼। ନବରଙ୍ଗପୁର ନବରଙ୍ଗପୁର। ପୁରୀ ଜିଲ୍ଲା ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟର ପୁରୀ। ବଲାଙ୍ଗୀର ଜିଲ୍ଲାର ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟର ବଲାଙ୍ଗୀର। ବୌଦ୍ଧ ଜିଲ୍ଲାର ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟର ବୌଦ୍ଧ। ମୟୂରଭଞ୍ଜ ଜିଲ୍ଲାର ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟର ବାରିପଦା। ଯାଜପୁର ଜିଲ୍ଲାର ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟର ହେଉଛି ଯାଜପୁର। ସମ୍ବଲପୁର ହେଉଛି ସମ୍ବଲପୁର। ସୁବର୍ଣ୍ଣପୁର ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟର ହେଉଛି ସୁବର୍ଣ୍ଣପୁର ବା ଏବେ ସୋନପୁର। ତ ପିଲାମାନେ, ଏ ଭିଡ଼ିଓରେ ଆପଣମାନେ ଜାଣିଲେ କ'ଣ ଯେ ଆମର ଜିଲ୍ଲାର ହେଡ଼କ୍ୱାର୍ଟର ହେଉଛି ଚାରି ପାଞ୍ଚଟି ଛାଡ଼ିଦେଲେ ଆଉ ସବୁ ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟର ସେମ୍। ଆପଣମାନେ ସେ କହୁଛନ୍ତି କ'ଣ ନା ଗୋଟେ ହେଉଛି କନ୍ଧମାଳ ଜିଲ୍ଲା, ଯାହାର ହେଉଛି ଫୁଲବାଣୀ, ମନେ ରଖିଥିବେ। କେମିତି ମନେ ରଖିବେ ନା କନ୍ଧ ମାନେ ଫୁଲ ବିକନ୍ତି, ତ ଏ ମନେ ରହିଲା କନ୍ଧମାଳ ଜିଲ୍ଲାର ଫୁଲବାଣୀ। ତ ମୁଁ ଯେତେବେଳେ ପାଠ ପଢ଼ୁଥିଲି, ତ ଏଇଭଳି ଭାବେ ମନେ ରଖୁଥିଲି, କନ୍ଧମାନେ ଫୁଲ ବିକନ୍ତି। କଳା ଭବାନୀ, ଭବାନୀ କଳା, ତାମାନେ କଳାହାଣ୍ଡି ଜିଲ୍ଲା ହେଉଛି ଭବାନୀପାଟଣା, ମନେ ରଖିଥିବେ। ତାପରେ ହେଲା ଗଞ୍ଜାମ ହେଉଛି ଛତ୍ରପୁରଟା ମନେ ରଖିବେ, ଗଞ୍ଜାମ ଜିଲ୍ଲାର ଛତ୍ରପୁର। ତାପରେ ଥିଲା ଗଜପତି। ଗଜପତି ଜିଲ୍ଲାର ହେଉଛି ପାରଳାଖେମୁଣ୍ଡି। 10 ନମ୍ବର ଜିଲ୍ଲା ମନେ ରଖିଥିବେ, ଗଜପତି ଜିଲ୍ଲାର ପାରଳାଖେମୁଣ୍ଡି। ଚାରି ପାଞ୍ଚଟି ଜିଲ୍ଲା ଛାଡ଼ିଦେଲେ ଆଉ ସବୁ ଜିଲ୍ଲାର ଆପଣଙ୍କର ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟର ପ୍ରାୟ ସେମ୍ ରହୁଛି। ଏହିପରି ଭାବେ ଆପଣମାନେ। ଆଉ ଗୋଟେ ହେଲା ମୟୂରଭଞ୍ଜ। ମୟୂରଭଞ୍ଜ ହେଉଛି ବାରିପଦା। ଆପଣ ଜାଣିଥିବେ, ବାରିପଦା ହେଉଛି ମୁଢ଼ି ପାଇଁ। ମୟୂର ହେଉଛି ବାରିପଦା, ବାରିପଦା ମୟୂର ମିଳେ, ମାନେ ମୟୂରଭଞ୍ଜ ହେଉଛି ବାରିପଦା। ଏହିପରି ଭାବେ ଆପଣମାନେ ଏହିପରି ରଖିଲେ ବହୁତ ଜଲ୍ଦି ଜିକେ ଆପଣଙ୍କ ମନେ ପଡ଼ିବ। ତ ଭିଡ଼ିଓଟି ଆପଣଙ୍କର କିପରି ଲାଗିଲା, କମେଣ୍ଟ ମାଧ୍ୟମରେ ନିଶ୍ଚିତ ଜଣାଇବେ। Thank you, Jay Jagannath.